ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं ସର୍ବଲୋକୈକନାଥಂ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଗୀତା ଜୟନ୍ତୀର ଆବଶ୍ୟକତା ଏବଂ ଗୀତା ଯେଉଁ ଶାସ୍ତ୍ରର ସୃଷ୍ଟିର ଯେ ଆବଶ୍ୟକତା। ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ନମୋ ବୈ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଜଗଦ୍ଗୁରୁ, ଜଗତନାଥ, ଜଗତ ସ୍ୱାମୀ, ଜଗତ ବନ୍ଧୁ, ଯିଏ ଅତଳ ବିତଳ ତଳାତଳ ରସାତଳ ସୁତଳ ପାତାଳ ଭୂତଳ ଭୂଲୋକ ଭୁବଲୋକ ସ୍ୱଲୋକ ଜନଲୋକ ଏବଂ ମହଲୋକର ଯେ ଅଧିପତି, ସେ ସମସ୍ତ ଯୁଗରେ ସମସ୍ତ ସମୟରେ ଭକ୍ତମାନଙ୍କର ପାଇଁ ବିଚିତ୍ର ଲୀଳାକୁ ସେ ପ୍ରକଟ କରିଥାନ୍ତି। ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, କରହି ଅନୀତି ଯାହି ନାହିଁ ବରନି, ସିଦହି ବିପ୍ରଦେ ଏନୁ ସୁର ଧରନୀ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଯେଉଁ ସମୟରେ ଏ ଭାରତ ବର୍ଷରେ ସାଧୁ ସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା, ଗାଈ ଉପରେ ଆକ୍ରମଣ ହେଲା, ବେଦ ଉପରେ ଆକ୍ରମଣ ହେଲା, ଧର୍ମ ଉପରେ ଆକ୍ରମଣ ହେଲା ଏବଂ ସାଧୁ ସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା, ଭକ୍ତମାନଙ୍କ ଉପରେ ଆକ୍ରମଣ ହେଲା, ତ ଭଗବାନ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ରୂପ ଧାରଣ କରି ଭକ୍ତମାନଙ୍କୁ ଉଦ୍ଧାର କଲେ, ଦୁଷ୍ଟମାନଙ୍କୁ ଦଳନ କଲେ ଏବଂ ପତିତ ପାବନ ବାନାକୁ ଉଡ଼େଇ ରଖିଲେ। ଏହା ହେଲା ଭଗବାନଙ୍କର ଭକ୍ତ ଉପରେ ଅହେତୁକ କୃପା। ତେଣୁ ଯଦା ଯଦା ହି ଧର୍ମସ୍ୟ, ଯେଉଁ ଯେଉଁ ସମୟରେ ଧର୍ମରେ ଗ୍ଲାନି ହେଲା, ଧର୍ମ ନାମରେ ବିଭିନ୍ନ ପ୍ରକାର ଅସତ କାର୍ଯ୍ୟ କରାଗଲା, ସେହି ସମୟରେ ନିର୍ଗୁଣ ନିରାକାର ଭଗବାନ ସଗୁଣ ସାକାର ରୂପ ଧାରଣ କରି ଅବତୀର୍ଣ୍ଣ ହେଲେ। ତାହେଲେ ଗୀତା ଶାସ୍ତ୍ର ଆଡ଼େ ଆମେ ଯିବା। ଗୀତାକୁ ଯେତେବେଳେ ଆମେ ଉଲଟେଇ ଦେବା, ତ୍ୟାଗୀ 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 ତ୍ୟାଗୀ, ଅର୍ଥାତ୍ ଯେଉଁମାନେ ତ୍ୟାଗ ଚିନ୍ତାଧାରା, ନିଷ୍କପଟ ଚିନ୍ତାଧାରା, ନିର୍ଭୀକ ଚିନ୍ତାଧାରା ମନ ଭିତରେ ବଳବତ୍ତର କରିବେ, ସେମାନେ ଗୀତା ଶାସ୍ତ୍ର ଭିତରେ ପ୍ରବେଶ କରିବେ। ତାହେଲେ ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ବ୍ୟଞ୍ଜନ ଦ୍ୱାଦଶୀରେ ବ୍ୟାସଦେବଙ୍କ ମାନସପଟରେ ଏକ ବିଚିତ୍ର ଭାବ ସୃଷ୍ଟି ହେଲା। କାହିଁକି ସେ ବିଚିତ୍ର ଭାବ ସୃଷ୍ଟି ହେଲା ନା, ସର୍ବ ଉପନିଷଦୋ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥର ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ। ତାହେଲେ ଏ ଯେଉଁ ଚାରି ବେଦ ଏବଂ ଉପନିଷଦ, ନଅଟି ଉପନିଷଦ ବା 12ଟି ଉପନିଷଦ, ଏ ବେଦ କଥା ଉପନିଷଦ କଥା ଏତେ ବୁଝିବା ପାଇଁ ସମସ୍ତଙ୍କ ପାଖରେ ଜ୍ଞାନର ଅଭାବ ହେଲା। ତେଣୁ ବ୍ୟାସଦେବ ଚିନ୍ତା କଲେ, ମୁଁ ଏକ ସୁନ୍ଦର ସାବଲୀଳ ଏବଂ ଜ୍ଞାନପୂର୍ଣ୍ଣ ଗ୍ରନ୍ଥକୁ ରଚନା କରିବି। ସିଏ ହେଉଛନ୍ତି କିଏ ନା ଗୀତା ମହାରାଣୀ। ସିଏ ହେଉଛନ୍ତି କିଏ? ଶ୍ରୀମଦ୍ ଭାଗବତ ଗୀତା। ତାହେଲେ ଆପଣମାନେ ଜାଣିଥିବେ, ସର୍ବ ଉପନିଷଦ ଗାବ, ସମସ୍ତ ଉପନିଷଦ ମାନେ ହେଲେ ଗାଈ। ଦୁଗ୍ଧା ଗୋପାଳ ନନ୍ଦନ, ଯିଏ ଜଗତ ବନ୍ଧୁ, ଜଗତନାଥ ଏବଂ ସେ ହେଉଛନ୍ତି ଭକ୍ତଜନ ବନ୍ଧୁ, ସେ ହେଉଛନ୍ତି ଶ୍ରୀକୃଷ୍ଣ ପରମାତ୍ମା। ସେ କ'ଣ କଲେ? ଗୌଡ଼ ହେଲେ। ସମସ୍ତ ଉପନିଷଦକୁ ଗାଈ ରୂପରେ ରଖିଲେ, ନିଜେ କ'ଣ କଲେ ନା ଗୌଡ଼ ହେଲେ। ତାହେଲେ ବାଛୁରୀ କିଏ? ପାର୍ଥର ବତ୍ସା ସୁଧୀର ଭକ୍ତା। ପାର୍ଥ କିଏ ନା ଅର୍ଜୁନ ହେଉଛନ୍ତି କ'ଣ? ବାଛୁରୀ। ତାହେଲେ ଗୌଡ଼ ଯେଉଁ ଗାଈ ଦଉଛି, ସେ କ୍ଷୀର କ'ଣ ତା ବାଛୁରୀ ପାଇଁ ନାହିଁ, କ'ଣ କରୁଛି? ତାର ଗ୍ରାହକମାନଙ୍କ ପାଇଁ ଏ ଗୋଦହନ କରୁଛି ବା କ୍ଷୀର ଦଉଛି। ଠିକ୍ ସେଭଳିଆ ଭାବରେ ଅର୍ଜୁନକୁ ନାମକ ମାତ୍ର ବାଛୁରୀ ହିସାବରେ ରଖି ଶ୍ରୀକୃଷ୍ଣ ପରମାତ୍ମା ଜଗତକୁ କ'ଣ କଲେ? ଗୀତା ଶାସ୍ତ୍ର କଥା ବୁଝେଇଲେ। ତାହେଲେ ଗୀତା ଶାସ୍ତ୍ର ବୁଝାଇବା ମାଧ୍ୟମରେ ମାନବ ସମାଜକୁ ସେ କ'ଣ କଲେ? ପରିମାର୍ଜିତ କଲେ। ସେ କେତୋଟି କଥା ଶ୍ରୀମଦ୍ ଭଗବତ ଗୀତାରେ ମାନବ ସମାଜ ପାଇଁ ସୂଚେଇଛନ୍ତି ଯେ ସେ ପ୍ରଥମ କଥା କହିଲେ, ଦେଖ, ତୁମେ ଆସକ୍ତି ଛାଡ଼। ଆସକ୍ତି ହେଉଛି ବିନାଶର କାରଣ। କାହିଁକି? ଆସକ୍ତି ଦ୍ୱାରା ନୀତି ଉପରେ ଅନୀତିର ଆକ୍ରମଣ ହେଉଛି, ସତ୍ ଉପରେ ଅସତର ଆକ୍ରମଣ ହେଉଛି ଏବଂ ପ୍ରେମ ଉପରେ ହିଂସାର ଆକ୍ରମଣ ହେଉଛି, ନୈତିକତା ଉପରେ ଅନୈତିକତାର ଆକ୍ରମଣ ହେଉଛି, ଆଉ ସଦା ସର୍ବଦା କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ବିକାର ବଢ଼ିଯାଉଛି। ତାହେଲେ ଧ୍ୟାନ ଦିଅନ୍ତୁ, କେତେ ବଡ଼ ଧନୀଶାଳୀ ବ୍ୟକ୍ତି ହୁଅନ୍ତୁ, ତାଙ୍କ ଝିଅ ହୋଇଥାନ୍ତୁ, ସେ ବାହାଘର ହେଲେ ଯେତେ ଦିନ ପର୍ଯ୍ୟନ୍ତ ତାର ସନ୍ତାନ ହେଇନାହିଁ, ତାର ବକ୍ଷ ଦେଶରେ ଦୁଗ୍ଧର ପ୍ଲାବନ ଧାରା ସଞ୍ଚାରିତ ହେବ ନାହିଁ। ଠିକ୍ ସେଭଳି ଭାବରେ ଶ୍ରୀକୃଷ୍ଣ ପରମାତ୍ମା ଯେତେବେଳେ ଅର୍ଜୁନ ରୂପକ ବାଛୁରୀକୁ ରଖିଲେ, ତାହେଲେ ବେଦମାତା ଯେଉଁ କ୍ଷୀର ଦାନ କଲେ, ଗୀତାରେ 700 ଶ୍ଲୋକରେ ସମସ୍ତ କଥାକୁ ସେ ବୁଝେଇଦେଲେ। କ'ଣ ବୁଝେଇଲେ? କହିଲେ, ଦେଖ, ଶ୍ରୀକୃଷ୍ଣ ପରମାତ୍ମା ପ୍ରଥମେ ଯାଇ ପହଞ୍ଚିଲେ ରାଷ୍ଟ୍ରର ଧୃତରାଷ୍ଟ୍ର ପାଖରେ। ଦ୍ୱୈତ ସିଦ୍ଧାନ୍ତ ଆମ ଆଖି ଆଗରେ ଅଛି। ଗୋଟିଏ ସିଦ୍ଧାନ୍ତ ହେଲା ଯେ ଧୃତରାଷ୍ଟ୍ର ଅନ୍ଧ ଥିଲେ। ଅନ୍ୟ ଏକ ସିଦ୍ଧାନ୍ତ ହେଲା ଧୃତରାଷ୍ଟ୍ର ଅନ୍ଧ ନଥିଲେ, ପୁତ୍ର ମୋହରେ ଅନ୍ଧ। ଆଜିକାଲି ସମାଜରେ ହଜାର ହଜାର, ଲକ୍ଷ ଲକ୍ଷ ଧୃତରାଷ୍ଟ୍ର ଅଛନ୍ତି। ଗୋଟିଏ ଧୃତରାଷ୍ଟ୍ରକୁ ସିନା ଶ୍ରୀକୃଷ୍ଣ ପରମାତ୍ମା ବୁଝେଇବାକୁ ଯାଇ ବିଫଳ ହେଇଥିଲେ, କିନ୍ତୁ ହଜାର ହଜାର, ଲକ୍ଷ ଲକ୍ଷ ଧୃତରାଷ୍ଟ୍ରକୁ କିଏ ବୁଝେଇବ? ଯିଏ ବଡ଼ ହେଇଛି ତା ପୁଅ କେମିତି ବଡ଼ ହେବ, ଯିଏ ମନ୍ତ୍ରୀ ହେଇଛି ତା ପୁଅ କେମିତି ମନ୍ତ୍ରୀ ହେବ, ଯିଏ ରାଜା ହେଇଛି ତା ପୁଅ କେମିତି ରାଜା ହେବ। ବର୍ତ୍ତମାନର ଯେଉଁ ଚିନ୍ତାଧାରା, ଇଏ ହେଉଛି କ'ଣ? ରାଷ୍ଟ୍ର ଧ୍ୱଂସର ଚିନ୍ତାଧାରା। ରାଷ୍ଟ୍ରକୁ ଠିକ୍ ଭାବରେ ନେବା ପାଇଁ ଗୀତା ଏକ ମାର୍ଗ ପ୍ରଦର୍ଶକ ଗ୍ରନ୍ଥ। ତେଣୁ କହିଲେ, ଦେଖ, ତୁମେ ପୁତ୍ରମାନଙ୍କର ଆସକ୍ତି ଛାଡ଼। ଯେହେତୁ ରାଜାଙ୍କର ସମସ୍ତ ହେଉଛନ୍ତି ସନ୍ତାନ ସନ୍ତତି, ତୁମେ ଏ ସଂକୀର୍ଣ୍ଣ ଭାବ ନ ଛାଡ଼ିଲେ ତୁମର ରାଜ୍ୟ ବିନାଶ ହେବ, ତୁମର ପୁତ୍ରମାନେ ବିନାଶ ହେବେ, ତୁମର ନାତି ବଂଶର ସମସ୍ତେ ବିନାଶ ହେଇଯିବେ। ତେଣୁକରି ମୁଁ କହୁଛି, ଏ ଦ୍ୱୈତ କ୍ରୀଡ଼ାର ବ୍ୟବସ୍ଥାକୁ ବନ୍ଦ କର ଏବଂ ଏ ଯେଉଁ ଦୁର୍ଯ୍ୟୋଧନର ମନ ଭିତରେ ଥିବା କୁ ଚିନ୍ତାଧାରାକୁ ବନ୍ଦ କର, ଶକୁନିର ଯେଉଁ ଅସତ ମନ୍ତ୍ରଣା ତାକୁ ମଧ୍ୟ ପାଇବାର ବନ୍ଦ କର। ଯେତେ ଦିନ ପର୍ଯ୍ୟନ୍ତ ଏଗୁଡ଼ିକ ନା ରାଜ୍ୟ ନାଶ ହେବ। ତଥାପି ମଧ୍ୟ ଧୃତରାଷ୍ଟ୍ର ଶୁଣିଲେ ନାହିଁ। ଆମେ ଦେଖିବା, ଏ ଗୀତା ମହାରାଣୀ ଯେଉଁ ମାନବ ସମାଜକୁ ବୁଝେଇଲେ, କାହାର କାହାର ଆସକ୍ତି ଦ୍ୱାରା ବିନାଶ ହେଲା। ତାହେଲେ ପ୍ରଥମେ ଦେଖିବା ଯେ ଭୀଷ୍ମ ବ୍ରହ୍ମଚାରୀ, ତପନିଷ୍ଠ ଯୋଦ୍ଧା ଏବଂ ହସ୍ତିନା ପୁରକୁ ବଞ୍ଚାଇବା ପାଇଁ, ହସ୍ତିନା ରାଜ୍ୟକୁ ବଞ୍ଚାଇବା ପାଇଁ, ରାଜଗାଦିକି ବଞ୍ଚାଇବା ପାଇଁ ସେ ଅନ୍ୟାୟକୁ ମଧ୍ୟ ସହିଗଲେ, ଯାହାଫଳରେ ତାଙ୍କୁ ମଧ୍ୟ ତୀର ଉପରେ ଶୟନ କରିବାକୁ ପଡ଼ିଲା। ଜୈସା ଅନ୍ନ ବୈସା ମନ। ତାଙ୍କ ଦେହରୁ ଯେଭଳି ଭାବରେ ଯେ ଅନ୍ନରେ ସେ ପରିପାଳିତ ପରିପୋଷିତ ଥିଲେ, ସେ ରକ୍ତ ଗୁଡ଼ିକ ତାଙ୍କ ଦେହରୁ ସ୍ରାବିତ ହେଲା ପରେ ଦିବ୍ୟ ଜ୍ଞାନ ସେ ଦେବେ ପଞ୍ଚୁ ପାଣ୍ଡବଙ୍କୁ ଏବଂ ମାନବ ସମାଜକୁ। ଦ୍ରୋଣାଚାର୍ଯ୍ୟ ଯେ ଜଣେ ବିଶିଷ୍ଟ ଗୁରୁ, ବିଶିଷ୍ଟ ଧନୁର୍ଦ୍ଧର, କିନ୍ତୁ ତାଙ୍କର ଆସକ୍ତି ରହିଲା। ପ୍ରଥମେ ସେ ଚାହିଁଲେ ତାଙ୍କର ଶିଷ୍ୟ ଅର୍ଜୁନକୁ ଶ୍ରେଷ୍ଠ ଯୋଦ୍ଧା ରୂପେ ସେ ପରିଗଣିତ କରିବେ। ତେଣୁକରି ସେ କ'ଣ କଲେ? ଏକଲବ୍ୟର ବୃଦ୍ଧ ଅଙ୍ଗଟିକୁ ଦାନ ଆକାରରେ ମାଗିଲେ। ମାନେ ଦୂରରେ ରହି ମାନସିକ ଗୁରୁ ରୂପରେ ଗ୍ରହଣ କରିଥିବା ଏକଲବ୍ୟର କ'ଣ କଲେ ନା ବୃଦ୍ଧ ଅଙ୍ଗଟିକୁ ଦକ୍ଷିଣା ରୂପରେ ନେଲେ। ଗୋଟିଏ ମାତ୍ର ତାତ୍ପର୍ଯ୍ୟ ହେଲା ଅର୍ଜୁନକୁ ସେ ଶ୍ରେଷ୍ଠ ଗାଣ୍ଡିବଧାର ରୂପରେ ଏବଂ ଧନୁର୍ଦ୍ଧାର ରୂପରେ ପ୍ରତିଷ୍ଠାତ କରିବା। ଦ୍ୱିତୀୟ ଆସକ୍ତି ରହିଲା ଅଶ୍ୱତ୍ଥାମା ପୁତ୍ର ଉପରେ, ଏବଂ ଏତେ ସେ ପୁତ୍ରକୁ ଭଲ ପାଉଥିଲେ, ଯାହାଫଳରେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ତାହେଲେ ରାଷ୍ଟ୍ରର ଧୃତରାଷ୍ଟ୍ରକୁ ବୁଝେଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା କହିଲେ, ଦେଖ, ଯେହେତୁ ସେ ବୁଝିଲେ ନାହିଁ, ମୁଁ ତୁମକୁ ଦିବ୍ୟ ଜ୍ଞାନ ଦେଉଛି, ମୁଁ ତୁମକୁ ଏକ 3 ନମ୍ବର ଆଖି ଦେଉଛି, ଯାହାଫଳରେ ତୁମେ ଯେଉଁଠି ରହିଲେ ମଧ୍ୟ ଏ ମହାଭାରତ ଯୁଦ୍ଧଟା ଦେଖିପାରିବ। ଆଜି ସେ ଯେଉଁଠି ରହିଲେ ମଧ୍ୟ ଆମେ ଯେମିତି ଦେଖିପାରୁଛେ, ଘରେ ଘରେ ଟିଭି ଅଛି, LCD ଅଛି, ମୋବାଇଲ ଅଛି, କେଉଁଠି ପୃଥିବୀର କେଉଁ ପ୍ରାନ୍ତରେ କ'ଣ ହେଉଛି ଆମେ ଯେମିତି ଦେଖିପାରୁଛେ, ସେମିତି ଏଇ ଯେଉଁ ବୈଜ୍ଞାନିକ ଚିନ୍ତାଧାରାଟା ସଞ୍ଜୟକୁ କ'ଣ କରି ଦେଇଦେଲେ, ଯାହାଫଳରେ ସଞ୍ଜୟ ଘରେ ରହି ରାଜଉଆସ ରହି ମହାଭାରତ ଯୁଦ୍ଧର ଘଟଣାରୁ ଦେଖି ରାଷ୍ଟ୍ରର ଧୃତରାଷ୍ଟ୍ର ବୁଝୁଥିଲେ। କହିଲେ, ଦେଖ, ଏ ଯେଉଁ ଦ୍ରୋଣାଚାର୍ଯ୍ୟଙ୍କର ଆସକ୍ତି ଯୋଗୁଁ ଗୋଟିଏ ହାତୀକି ମରିବାକୁ ପଡ଼ିଲା। ସେ ହାତୀ ହେଉଛନ୍ତି କ'ଣ? ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ନାମରେ ହାତୀ ମଲା, ଯାହାଫଳରେ କ'ଣ ହେଉଛି, ଦ୍ରୋଣାଚାର୍ଯ୍ୟଙ୍କର ଆସକ୍ତି ଯୋଗୁଁ ତାଙ୍କ ଜୀବନ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲା। ଆଉ କାହାର ହେଉଛି ନା ଦ୍ରୌପଦୀର ସବୁବେଳେ କେଶ ଉପରେ ଆସକ୍ତି ରହିଛି। ଏ କେଶ ଉପରେ ଆସକ୍ତି ଯୋଗୁଁ କ'ଣ ହୋଇଛି ନା ତାଙ୍କୁ ମଧ୍ୟ ପରିଶେଷରେ ନିଜର 5ଟା ପିଲାକୁ ହରାଇବାକୁ ପଡ଼ିଲା ଏବଂ ବନବାସ ଯିବାକୁ ପଡ଼ିଲା। ଦ୍ରୌପଦୀ କହିଲେ, ଦୁଶାସନର ଲହୁ ଆଣିଲେ ହିଁ ପ୍ରୟାତରେ ମୁଁ କ'ଣ କରିବି, ମୋର କେଶ ପ୍ରସାଧନ କରିବି। କେଶ ପ୍ରତି ଆସକ୍ତି, ବେଶ ପ୍ରତି ଆସକ୍ତି ମଣିଷକୁ ଅଧପତନ ଆଡ଼କୁ ନେଇଥାଏ। ପୁଣି ଧ୍ୟାନ ଦିଅନ୍ତୁ, ଧର୍ମରାଜ ଯୁଧିଷ୍ଠିର ଏତେ ବଡ଼ ଜ୍ଞାନୀ, ଧର୍ମନିଷ୍ଠ, ତଥାପି ତାଙ୍କର ଦ୍ୱିତ କ୍ରୀଡ଼ାରେ, ପଶା ଖେଳରେ ଆସକ୍ତି ରହିଲା, ଯାହାଫଳରେ କ'ଣ ହେଉଛି, ବିନାଶର ରାସ୍ତାରେ ସେ ପହଞ୍ଚିଲେ। ତାଙ୍କୁ ମଧ୍ୟ ବନବାସ ଜୀବନ ଅତିବାହିତ କରିବାକୁ ପଡ଼ିଲା। ତାହେଲେ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଶ୍ରୀକୃଷ୍ଣ ପରମାତ୍ମା 5ଟି ପଡ଼ା ମାଗିବା ପାଇଁ ବିଫଳ ହେଲେ, ଯାହାଫଳରେ ଏକ ବିରାଟ ଯୁଦ୍ଧର ସଂଘଟିତ ହେଲା। ସେ ଯୁଦ୍ଧ ହେଲା ମହାଭାରତ। ଆମ ଆଖି ଆଗରେ ଦୁଇଟି ଜାଜ୍ୱଲ୍ୟମାନ ଗ୍ରନ୍ଥ, ଗୋଟେ ହେଲା ଗୀତା, ଆଉ ଗୋଟେ ହେଲା ରାମାୟଣ। ଦେବୀ ନାହିଁ ଚିନ୍ତାଧାରାରେ ପର୍ଯ୍ୟବସିତ ହେଲା କି ଏ ଗୀତା ମହାଭାରତ, ନେବି ନାହିଁ ଚିନ୍ତାଧାରାରେ ପର୍ଯ୍ୟବସିତ ହେଇଛି କ'ଣ? ରାମାୟଣ। ତାହେଲେ ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧରେ ମୁଁ ସୂଚକରେ ମଧ୍ୟ ମେଦିନୀ କାହାରିକୁ ଦେବି ନାହିଁ। ତାହେଲେ ସଜ୍ଜନ ବୃନ୍ଦ, ଏଣେ ଭରତ କହିଲେ ମୁଁ କିଛି ନେବି ନାହିଁ, ପ୍ରଭୁ ରାମ କହିଲେ ମୁଁ କିଛି ନେବି ନାହିଁ। ତେଣୁକରି ଆମେ ଦେଖିବା, ଏଇ ଯେଉଁ ଯୁଦ୍ଧ ପାଇଁ ସମସ୍ତ ବ୍ୟବସ୍ଥା ହେଇଗଲା, ବ୍ୟବସ୍ଥାରେ ସୈନିକମାନେ ଉଭୟ ପକ୍ଷର ସମାବେଶ ହେଇଛନ୍ତି। ସେହି ସମୟରେ ଯିଏ ଜଗତର ସମସ୍ତ ବ୍ୟକ୍ତିମାନଙ୍କର ସୂତ୍ର ସଞ୍ଚାଳକ, ଏ ଶରୀର ରୂପକ ରଥର ହେଉଛନ୍ତି ରଥୀ, ସେଇ ରଥୀ କ'ଣ କଲେ ନା ନନ୍ଦିଘୋଷ ରଥରେ ସାରଥୀ ହେଲେ ଏବଂ ରଥୀ ହେଉଛନ୍ତି ଅର୍ଜୁନ। ଅର୍ଜୁନ କଲେ, ସେନୋର ଭୟର ମଧ୍ୟେ ରଥମ ସ୍ଥାପମ ଅଚ୍ୟୁତ। ହେ ଅଚ୍ୟୁତ, ହେ କେଶବ, ହେ ମାଧବ, ହେ ପତିତ ପାବନ, ହେ ଆର୍ତ୍ତତ୍ରାଣ ଦୁଃଖନାଶନ, ଆପଣ ଟିକେ ରଥଟାକୁ ନେଇକରି ସେନାମାନଙ୍କ ଭିତରେ ଟିକେ ରଖିଦିଅନ୍ତୁ, ମୁଁ ଦେଖିବି କେଉଁମାନେ କିଭଳି ଭାବରେ ଯୁଦ୍ଧ ପାଇଁ ସାଜସଜା ହେଇ ରହିଛନ୍ତି। ତ ସଜ୍ଜନ ବନ୍ଧ, ଶ୍ରୀକୃଷ୍ଣ ପରମାତ୍ମା ନିର୍ଦ୍ଦେଶ ପାଳନ କର୍ତ୍ତା ହିସାବରେ ଯେ ଜଗତକୁ ନିର୍ଦ୍ଦେଶ ଦେଉଛନ୍ତି, ଯାହାର ଇଚ୍ଛା ନହେଲେ, ଯାହାର କୃପା ନହେଲେ ଗଛର ପତ୍ର ମଧ୍ୟ ହଲିବ ନାହିଁ, ଗଛରେ ଫୁଲ ହେବ ନାହିଁ କି ଫଳ ହେବ ନାହିଁ, ଏବଂ ସମସ୍ତ ଶରୀର ଯଦି ବ୍ୟକ୍ତିମାନଙ୍କର ଯନ୍ତ୍ର, ତାହେଲେ ସେ ଯନ୍ତ୍ରୀ ହେଉଛନ୍ତି ସେ ପ୍ରଭୁ। ସେଇ ଜଗତଗୁରୁ ଶ୍ରୀକୃଷ୍ଣ ପରମାତ୍ମା ଯେଉଁ ଜଗତର ଯନ୍ତ୍ରୀ, ସେ କ'ଣ କଲେ ନା ରଥକୁ ନେଇ ରଖିଦେଲେ। ରଖିଦେଲା ପରେ ଦେଖିଦେଲେ ଗାଣ୍ଡିବଧାରୀ ଅର୍ଜୁନ, ତୃତୀୟ ପାଣ୍ଡବ ଦେଖିଦେଲେ, ମୁଁ କାହା ସହିତ ଯୁଦ୍ଧ କରିବି, ମୁଁ କାହାକୁ ମାରିବି, କିଏ ଶଳା, କିଏ ଶ୍ୱଶୁର, କିଏ ସମ୍ବନ୍ଧୀ, କିଏ ଗୁରୁ, ହଁ, କିଏ ପିତାମହ, ମୁଁ ଏମାନଙ୍କୁ ମାରି କ'ଣ ରାଜ୍ୟ ଶାସନ କରିପାରିବି ନାହିଁ, ମୋର ରାଜ୍ୟ ଦରକାର ନାହିଁ। ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମା ଜଣେ ଶ୍ରେଷ୍ଠ ଗୁରୁ ହିସାବରେ ଶିଷ୍ୟ ରୂପୀ ଅର୍ଜୁନକୁ କହିଲେ, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ। କହିଲେ, ଦେଖ, ଆତ୍ମା ଅଜର ଅମର ଅକ୍ଷୟ ନିତ୍ୟ ନମିତ୍ୟ ଚିରନ୍ତନ ଶାଶ୍ୱତ। ଆତ୍ମାର କେବେ ମୃତ୍ୟୁ ନାହିଁ, ଆତ୍ମା ସବୁଦିନ ରହିଛି ଏବଂ ରହିବ। ଆତ୍ମା ପୁରୁଷ ନାହିଁ କି ସେ ସ୍ତ୍ରୀ ନାହିଁ। ତେଣୁ ମୁଁ ଗୋଟିଏ କଥା କହୁଛି, ହେ ଅର୍ଜୁନ, ଯୁଦ୍ଧ ଅବସମ୍ଭାବୀ, ତୁମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ଜୀବ କେବେ ମରେ ନାହିଁ, କାହିଁକି? ସେ ହେଉଛି ଅଜର ଅମର ଅକ୍ଷୟ। ଯେମିତି ଲୁଗା ପୁରୁଣା ହେଲେ, ଲୁଗା ଚିରିଗଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପୁରାଣି। ନୂତନ ଲୁଗାକୁ ପିନ୍ଧିବା ପାଇଁ ପୁରାତନ ଲୁଗାକୁ ଯେମିତି ପରିତ୍ୟାଗ କରିବା ପଡ଼େ, ଆତ୍ମା ଗୋଟିଏ ଘଟରୁ ଯାଇ ଆଉ ଗୋଟିଏ ଘଟରେ ରହିବ। ତେଣୁକରି ତୁମେ ବିଶେଷ ଭାବରେ ଏମାନଙ୍କଠାରେ ମୋହ ରଖ ନାହିଁ। ତେଣୁ କରପତ୍ର ଯୋଡ଼ି ଅର୍ଜୁନ ବସିଛନ୍ତି, ବାଛୁରୀ ଯେମିତି ଗାଈର ପାଦ ତଳେ ରହିଥାଏ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଠିକ୍ ସେଭଳି ଭାବରେ ଶ୍ରୀକୃଷ୍ଣ ପରମାତ୍ମା ବୁଝାଉଛନ୍ତି, ଅର୍ଜୁନ କ'ଣ କରୁଛନ୍ତି? କରପତ୍ର ଯୋଡ଼ି ଶୁଣୁଛନ୍ତି। ଏ ହେଲା ଗୀତାର ବିଚିତ୍ର ରହସ୍ୟ ଓ ତାତ୍ପର୍ଯ୍ୟପୂର୍ଣ୍ଣ କଥା।